ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 10 ତାରିଖ ନଭେମ୍ବର ମାସ 2022 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ମାର୍ଗଶିର ମାସର ଆଜି ହେଉଛି ପ୍ରଥମ ପାଳି, ପ୍ରଥମ ଗୁରୁବାର, ମାଣବସା ଓଷା। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ତିଥି ହେଉଛି ଦ୍ୱିତୀୟା, ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 12ଟା 54ରୁ 2ଟା 17 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 55ରୁ 7ଟା 25 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ଫେଚି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖାଦ୍ୟ କଷ୍ଟ କିଛି ରହିବ, ମନରେ କିଛି କଷ୍ଟ ରହିବ, କିନ୍ତୁ ଆପଣଙ୍କର ଘର, ଆପଣଙ୍କର ଭୂମି, ଆପଣଙ୍କର ମା ଇଏ ଆପଣଙ୍କୁ ଆଜି ଧନ ଦେବେ। ଖାଦ୍ୟ କଷ୍ଟ, ଖାଦ୍ୟ ନ ଖାଇବାର କଷ୍ଟ, ଖାଇବାର ଲେଟ୍ ଟାଇମ୍ ହେଇଗଲେ କଷ୍ଟ, ଏସବୁ କିଛି ରହିବ। ଖାଦ୍ୟ ରୋଷେଇ କରୁଥିବା ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ପଡ଼ିଯାଇ ଖାଦ୍ୟ ନଷ୍ଟ ହେଇଯାଇପାରେ ବା ବନାଉଥିବା ଜିନିଷରେ କିଛି ଗୋଟେ ଅସୁବିଧା ହେଇପାରେ। କିଛି ଗୋଟେ ଖାଦ୍ୟ ବନାଉଥିବା ସମୟରେ ବା ଖାଦ୍ୟ ଯେଉଁ ଆମର ବନେଇବେ ସେଥିରେ କିଛି ଗୋଟେ ସମସ୍ୟା ଆସିବ। ପରିବାରରୁ କେହି ଆଜି ଆପଣଙ୍କୁ ଆପଣଙ୍କର କଥାରେ ଏକମତ ହୋଇ ନ ପାରନ୍ତି, ଆପଣଙ୍କୁ ବିରୋଧ କରିପାରନ୍ତି। ଏସବୁ ସମସ୍ୟା କିଛି ଦେଖା ଦେଇପାରେ। ଛୋଟ ପିଲାମାନଙ୍କର ଜିଦ୍ଦି ଆଜି ବହୁତ ବଢ଼ିବ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ଆସିବ। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଜଗିକି ଚଳିବେ, ଏହା ହିଁ ଠିକ୍ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର ଆଜି ବଢ଼ିଯିବ। ବହୁତ ସୁନ୍ଦର ଚିନ୍ତା କରିବେ, ବହୁତ ଖୁସି ରହିବେ, ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ଆନନ୍ଦ ଉଲ୍ଲାସରେ ଆପଣଙ୍କର ଦିନ କଟିବ। ଆପଣଙ୍କର ଅନେକ ବାଧା, ଅନେକ କଷ୍ଟ ମଧ୍ୟ ଦୂର ହେବ। ଯେଉଁମାନେ ମଡେଲିଂ କରୁଛନ୍ତି ବା ମଡେଲର ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। କିଛି କଷ୍ଟ ମଧ୍ୟ ସେମାନଙ୍କର ପାଖରୁ ଚାଲିଯିବ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କର ଟ୍ରେଡିଂରେ ବହୁତ ଲାଭ ହେବ। ଆପଣଙ୍କର ବିଶେଷ ଭାବରେ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ବହୁତ ଯଦି ଟିକେ ବି କିଛି ଅସୁବିଧା ଥିଲା, ଏ ସମ୍ପର୍କରେ ବହୁତ ସୁଧାର ବଢ଼ିବ ଏବଂ ଖୁସି ମଧ୍ୟ ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆଜି କଉଡ଼ି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଛି, ଚୋରି ହେବାର ସମ୍ଭାବନା ରହିଛି, ମନ କଷ୍ଟ ରହିବ, ଦ୍ୱନ୍ଦ୍ୱ ବହୁତ ବଢ଼ିବ, ସନ୍ଦେହ ବଢ଼ିବ, ଲଭ୍ ଲାଇଫରେ ବାଧା ଆସିବ। ଆପଣଙ୍କର ବନ୍ଧୁ ଆପଣଙ୍କୁ ଥଟ୍ଟା ପରିହାସ କରିପାରନ୍ତି। ଅନେକ ସମସ୍ୟା ଦେଇ ଆପଣ ଗତି କରିବେ। ମନ ଭିତରେ ଏକାଗ୍ରତା ରହିବ ନାହିଁ, ଡିଷ୍ଟର୍ବ ବହୁତ ରହିବେ। ସମସ୍ୟା ବହୁତ କିଛି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ଆଜି ଯେଉଁ କାର୍ଯ୍ୟ କରିବେ ସେଥିରେ କିଛି ଗୋଟେ କିଏ ନେଗେଟିଭ କହିଦିଅନ୍ତୁ ବା କାର୍ଯ୍ୟଟି ଠିକ୍ ଭାବରେ ନ ହେବନି, ଏଇଭଳି ଭାବରେ ଆପଣ ଜିନିଷଟିକୁ ସାମ୍ନା କରିବେ। ଯାନବାହନର ସମସ୍ୟା ମଧ୍ୟ କିଛି ରହିଛି, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ଆପଣଙ୍କର ବ୍ୟାଗ୍, ଆପଣଙ୍କର ଲ୍ୟାପଟପ୍, ଆପଣଙ୍କର ମୋବାଇଲ, ଆପଣଙ୍କର ଅଳଙ୍କାରକୁ ଦାୟିତ୍ୱ ଭିତରେ ରଖିବେ, ନହେଲେ ଚୋରି ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ଛୋଟ ପିଲାଙ୍କୁ ନେଇ ଯଦି ଆପଣ ବହୁତ ଯାତ୍ରା କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, ପିଲାମାନଙ୍କ ଉପରେ ଫୋକସଟା ବହୁତ ଅଧିକ ଆପଣ ରଖିବେ, ନହେଲେ କିଛି ଦେଖା ଦେଇପାରେ ସମସ୍ୟା। ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ଯେଉଁ କଥାର କିଛି ରିଟର୍ନ ନାହିଁ, ସେଭଳି କଥାକୁ ନେଇ ଆପଣ ଫସି ଯାଇପାରନ୍ତି। ଲୋକ ଦେଖି କଥାବାର୍ତ୍ତା କରିବେ, ନହେଲେ ହଇରାଣ ହେଇଯିବେ ଆପଣ। ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
କର୍କଟ ରାଶି, ଆଜି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ ସଫଳତା ମିଳିବ। ଯିଏ ଯେତେ ଚେଷ୍ଟା କରିବେ ଆଜି ଆପଣଙ୍କୁ ହଇରାଣ କରିବା ପାଇଁ, ପାରିବେ ନାହିଁ, ବରଂ ଧରା ପଡ଼ିଯିବେ। ଆଜି ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା, ଉନ୍ନତି, ପ୍ରତ୍ୟେକଟି ବାଧାବିଘ୍ନରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ମନସ୍କାମନା ବହୁତ କିଛି ପୂରଣ ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ମାଆଙ୍କ ଠାରୁ ବହୁତ ସପୋର୍ଟ ମିଳିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନର ଯୋଗ ରହିଛି। ରାଜନୀତି କ୍ଷେତ୍ର ମଧ୍ୟ ଭଲ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ। ଟ୍ୟାକ୍ସ ସମସ୍ୟାରୁ ଆପଣ ବାହାରି ଆସିବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ସାମାନ୍ୟ କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେଉଁମାନେ ପ୍ରଫେସନ୍ ଯେଉଁମାନଙ୍କର ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ନୂଆ କାର୍ଯ୍ୟ ଆସିବ, ନୂଆ ଅପରଚ୍ୟୁନିଟି ଆସିବ। କାର୍ଯ୍ୟ ଦକ୍ଷତା ବଢ଼ିବ। କାର୍ଯ୍ୟ କ୍ଷେତ୍ରରେ ସଫଳତା ସେମାନଙ୍କୁ ପ୍ରାପ୍ତି ହେବ। ଯେଉଁମାନେ IT କ୍ଷେତ୍ରରେ ବ୍ୟାଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟରେ ଜବ୍ କରିବାକୁ ଚାହୁଁଥିଲେ ବା ପ୍ରମୋସନ୍ ନେବାକୁ ଚାହୁଁଥିଲେ ବା କିଛି ଏମିତି ଏଇ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଥିଲା, ସେମାନଙ୍କର କାର୍ଯ୍ୟ ହୋଇଯିବ। ନିଜର ଇଚ୍ଛା ବିରୁଦ୍ଧରେ ଜାଗାକୁ ଯାତ୍ରା କରିବେ। ମାଙ୍କ ସହିତ କିଛି ମନମାଳିନ୍ୟ ଦେଖା ଦେଇପାରେ ବା ଘର, ଭୂମି, ଗାଡ଼ି ପାଇଁ କିଛି ଖର୍ଚ୍ଚ ଆପଣ ଅଧିକ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଦୁବ ଅର୍ପଣ କରନ୍ତୁ, ବହୁ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେଇଯିବ। ମାନସିକ ଶାନ୍ତି ଫେରିବ। ଡିସିସନ୍ ନେବାର ଶକ୍ତି ବଢ଼ିବ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ଅଛି। ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଏଇ କାର୍ଯ୍ୟ କରିବା ପାଇଁ, ସେଇ କାର୍ଯ୍ୟ କରିବା ପାଇଁ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟଟି କରିବେ ଏବଂ କେଉଁ କାର୍ଯ୍ୟଟି କରିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ପିତାଙ୍କ ଠାରୁ ଯଥେଷ୍ଟ ଭଲ ପାଇବା ମିଳିବ। ଆପଣ ଯଦି ସମାଜ ସେବା କାର୍ଯ୍ୟ କରୁଛନ୍ତି, ସେଥିରୁ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ। ଆଗକୁ ବଢ଼ିବା ପାଇଁ କିଛି ପ୍ରେରଣା ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିବାହଘର ଫାଇନାଲ ହେଇଯାଇପାରେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି ବା ଆପଣଙ୍କ ପାଖକୁ କିଛି ଗୁଡ୍ ନ୍ୟୁଜ୍ ଆସିପାରେ। କେହି ଆପଣଙ୍କ ପାଖକୁ କିଛି ବାର୍ତ୍ତା ପଠାଇ ପାରନ୍ତି, ଯାହା ଆପଣଙ୍କର ହୃଦୟକୁ ସ୍ପର୍ଶ କରିବ। ଖୁସି ବହୁତ ରହିବେ। ନାତି ନାତୁଣୀଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ବିଦେଶ ଯିବାର ସୁଯୋଗ ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ଭଲ ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବହୁ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଭିତରେ ଅନେକ ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆପଣ ଦେଖିବେ। ଆପଣ ପରିଶ୍ରମ ବହୁତ କରିବେ, ସେ ଅନୁସାରେ କାର୍ଯ୍ୟ ପାଇଲା ବେଳକୁ କିଛି ନାହିଁ, ଏମିତି ସିଚୁଏସନ୍ ଆସିଯିବ ପାଖକୁ। ବାଧା ବହୁତ କିଛି ଦେଖାଦେବ। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଯାତ୍ରା କଷ୍ଟ ରହିଛି। ଚୋରି ହେବାର ସମ୍ଭାବନା ମଧ୍ୟ ରହିଛି। ଅଯଥା କଥାରେ ଫସିଯିବେ। ଅଯଥା କଥାରେ ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ମନରେ ସାମାନ୍ୟ ଦ୍ୱନ୍ଦ୍ୱ ଆପଣଙ୍କର ଆସିବ। ସନ୍ଦେହ ମଧ୍ୟ ବହୁତ ମନ ଭିତରେ ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ଯେତେ ପରିଶ୍ରମ କରିବେ, କାର୍ଯ୍ୟକ୍ଷେତ୍ରରେ କିଛି ଗୋଟେ ଅସଫଳତା, କିଛି ଗୋଟେ ବିଘ୍ନ, ବାଧା ଏସବୁ ଗୋଟେ ସାମ୍ନା କରିବେ। କୌଣସି ଜାଗାରେ ଆପଣଙ୍କୁ ଅର୍ଥ କ୍ଷେତ୍ରରେ କିଏ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। କିଛି ସମସ୍ୟା ମଧ୍ୟ ରହିଛି ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ ଘଟଣା ଯେଉଁଟାକି ଆପଣ ଚାହୁଁନଥିବେ, ସେଇଭଳି କିଛି ଗୋଟେ ଘଟଣା ଘଟିବ। ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇପାରେ। ଆପଣ ଏବେ ଏବେ ସାମ୍ନା ବ୍ୟକ୍ତି ସହିତ ଭଲରେ କଥା ହେଉଥିବେ, ଏବେ ଏବେ ସାମ୍ନା ବ୍ୟକ୍ତି ସହିତ ଗୋଟେ ଅଶୁଭ କିଛି ଗୋଟେ ହୋଇଯିବ। ଆପଣ ଲୁଚା ଛପାରେ କିଛି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଅନ୍ୟମାନଙ୍କ ସାମ୍ନାକୁ ଆସିଲେ ଖରାପ ହେବ, ଆପଣ ଭୁଲ ବୁଝାମଣା ହେଇଯିବ, ପାରିବାରିକ ଅଶାନ୍ତି ଆସିବ। ଯେଉଁ କାର୍ଯ୍ୟଟି ଆପଣ କରିଥିବେ, ସେ କାର୍ଯ୍ୟରେ ଆପଣ ଧରା ପଡ଼ିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବିଜନେସରେ ଉନ୍ନତି ଆସିବ, ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। କପଡ଼ା ବିଜନେସ୍ ବହୁତ ଭଲ ରହିବ। ସଫଳତା ପ୍ରାପ୍ତି ଆପଣଙ୍କ ପାଖକୁ ସଫଳତା ପ୍ରାପ୍ତିର ଯୋଗ ରହିଛି।
ଗାଡ଼ି ଆପଣ ଧୀରେ ଚଲେଇବେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ, ଅସାମାଜିକ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ଯଦି ଆପଣଙ୍କର ଗଳାରେ କିଛି ଆଘାତ ଲାଗିଥିଲା, ଏହା ଆଉ ଟିକେ ଅଧିକ ବଡ଼ ରୂପ ନେଇପାରେ ବା ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ଗଳାର ସମସ୍ୟା ଯଦି ଥିଲା, ତାକୁ ନେଇ କିଛି ଟେନସନ୍ ଆପଣଙ୍କ ଭିତରେ ବଢ଼ିବ। କୌଣସି ସେକେଣ୍ଡ ହାଫରେ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଛୋଟ ପିଲାଙ୍କୁ ନେଇ କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କିଛି ସମସ୍ୟା ଦେଖାଦେଇପାରେ। ଆଜି ମନକୁ ଆପଣ ଯେତେ ବୁଝେଇବେ, ଆପଣଙ୍କର ମନ ପୁରୁଣା କଥାକୁ ନେଇ ଖାଲି ଘାଣ୍ଟି ଚକଟି ହେବ। ଆପଣ ଏବେ ଏବେ ଯାହା ସିଚୁଏସନ୍ ଚାଲିଛି ସେଇ କଥାକୁ ଆପଣ କେୟାର କରିବେନି, ଆପଣଙ୍କର ପାଷ୍ଟ କଥାକୁ ନେଇକି ମନ ଭିତରେ ଚିନ୍ତା କରିବେ, ପାଷ୍ଟ କଥାକୁ ବହୁତ ଗୁରୁତ୍ୱ ଦେବେ। ଏଇଭଳି ମନ ଭିତରେ ଆପଣଙ୍କର ଆସିବ, ମନଟା ବହୁତ ଉଦାସ ରହିବ। ସେକେଣ୍ଡ ହାଫ୍ରେ କିଛି ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣ ନିଜ ମନକୁ ନିଜ କଣ୍ଟ୍ରୋଲ ଭିତରେ ରଖିବେ। ଅତୀତକୁ ସବୁବେଳେ ଅତୀତରେ ଛାଡ଼ିଦେବେ, ବର୍ତ୍ତମାନକୁ ସବୁବେଳେ ଦେଖିବେ। କିନ୍ତୁ ଆପଣ ସେ ଅତୀତଟାକୁ ଆଜି ଧରିକି ବସିକି ବହୁତ କଥା ଆଲୋଚନା କରିବେ, ଅନ୍ୟମାନଙ୍କୁ କହିବେ, ସେଇଠୁ ହିଁ ପ୍ରୋବ୍ଲେମ ସୃଷ୍ଟି ହେବ। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ଧଳା ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, କିଛି କଷ୍ଟ ରହିବ ଆପଣଙ୍କର, ବିଶେଷ ଭାବରେ ଥଣ୍ଡା ଜନିତ ସମସ୍ୟା ସହିତ ଆଣ୍ଠୁ ବା ପାଦରେ କିଛି ଆଘାତ ଲାଗିଥିଲା, ତାହା ପୁଣି ଅଲଗା ରୂପ ନେବ ବା ସାମ୍ନାକୁ ଆସିବ। କୌଣସି ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ, ମନ ଆପଣଙ୍କର ସ୍ଥିରତା ଏକାଗ୍ରତା ରହିବ ନାହିଁ। ଯେଉଁମାନେ ଜବ୍ କରିଛନ୍ତି ସେମାନେ ଆମେ ଜବ୍ ଛାଡ଼ିଦେବୁ, ଜବ୍ରେ ରହିବୁନି, ସାମ୍ନା ବ୍ୟକ୍ତି ଏମିତି କହିଲା ସେମିତି କହିଲା, ଏମିତି ମନ ଭିତରେ ଆସିବ। ଜବ୍ ହୋଇନି ତ ଜବ୍ ଛାଡ଼ିବା ଠିକ୍ ରହିବନି। ମନ ଭିତରେ ଯେତେ ଆସିଲେ ବି ସେ ସମୟରେ ମନକୁ ଆପଣ କଣ୍ଟ୍ରୋଲ କରିନେବାଟା ଠିକ୍ ରହିବ। ଆଜି ଆପଣ ଅପ୍ରିୟ ସତ୍ୟ କଥା କହିବେ, ଶତ୍ରୁ ତ ଆପଣଙ୍କୁ ଚିନ୍ତା ଭିତରେ ପକାଇଦେବେ, ଶତ୍ରୁ କିଛି ହଇରାଣ କରିପାରନ୍ତି, ଟେନସନ୍ ଦେଇପାରନ୍ତି। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ଦାମ୍ପତ୍ୟ ଜୀବନରେ ଲାଇଫ୍ ପାର୍ଟନରଙ୍କର କଥା ମଧ୍ୟ ଆପଣଙ୍କୁ ଆଜି କଷ୍ଟ ଦେବ। ତେଣୁ ଆଜି ଯେତେ ଆପଣଙ୍କର ନିଜ କଣ୍ଟ୍ରୋଲ ଭିତରେ ନିଜେ ରହି କାର୍ଯ୍ୟ କରିବେ ବା ଅନ୍ୟର କଥାକୁ ଆପଣ ଆଜି ନ ଶୁଣିବାଟା ଠିକ୍ ରହିବ। ଆଜି ସବୁଆଡ଼ୁ ଆପଣଙ୍କୁ କ୍ଲେଶ ବା କଷ୍ଟ ରହିଛି, ପରିବାରରୁ ବାହାରୁ କେହି ଆଜି ଆପଣଙ୍କୁ, ଆପଣ ଯେତେ ଭଲ କାମ କଲେ ବି ଆଜି ଆପଣଙ୍କୁ କେହି ଠିକ୍ ଭାବରେ ବୁଝିପାରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଖୁସି କହିଲେ ନ ସରେ, ଆନନ୍ଦ ଭିତରେ ରହିବେ। ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ। ଭଲ ବସ୍ତ୍ର ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଭଲ ଖାଦ୍ୟ, ଲଙ୍ଗ ଡ୍ରାଇଭରେ ଯାଇପାରନ୍ତି, ମୁଭି ଯିବା, ଆଉ ଖୁସି ବହୁତ ମନେଇବା, କିଛି ଖୁସି ଭିତରେ ଆପଣ ନିଜକୁ ବୁଡ଼େଇକି ରଖିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଲୋକ ସମ୍ପର୍କରେ ମଧ୍ୟ କିଛି କମି ରହିବ ନାହିଁ। ନେମ୍ ଫେମ୍ ଆଜି ବହୁତ ମିଳିବ। ଯଦି ଆପଣ ପବ୍ଲିକ ରିଲେସନରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଆଜି ଜିଦ୍ଦି ଆପଣଙ୍କର ବହୁତ ବଢ଼ିବ। ଆପଣ ଯେଉଁ କାର୍ଯ୍ୟକୁ ଚାହିଁବେ କରିବା ପାଇଁ, ସେ କାର୍ଯ୍ୟକୁ ଆଜି କରିକି ହିଁ ରହିବେ। ପରିବାରକୁ ବେଶୀ ସମୟ ନ ଦେବାରୁ ଆଜି ପରିବାର ଭିତରେ କମ୍ପ୍ଲେନ୍ ଆସିବ ଆପଣଙ୍କର। ଆଜି ଶତ୍ରୁ ହାରିଯିବେ। ଶତ୍ରୁ ଯିଏ ବି ଆପଣଙ୍କର ଆଜି ଶତ୍ରୁ ଆସିବ ନା, ସେ ଆଜି ତାଙ୍କ ବେଳ ଖରାପ। କିଛି ଶତ୍ରୁ ଆପଣଙ୍କର ଆଜି କିଛି କ୍ଷତି କରିପାରିବେ ନାହିଁ। କେବଳ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର କୌଣସି ପ୍ଲଟ୍ ଡିସ୍ପ୍ୟୁଟ୍ ଏସବୁ କିଛି ଦେଖା ଦେଇପାରେ ବା କିଛି ଗୋଟେ ପ୍ଲଟ୍କୁ ନେଇ କିଛି ସମସ୍ୟା ରହିଥାଇପାରେ। ଏସବୁ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅରୁଆ ଚାଉଳର କ୍ଷୀରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନରେ ବହୁତ ଭଲ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଲୋନ୍ ଯଦି ଆପଣ ବିଶେଷ ଭାବରେ ଗାଡ଼ି ବା ଘର ପାଇଁ ଆପଣ ଲୋନ୍ ନେବାକୁ ଚାହୁଁଥିଲେ, ସେ ଲୋନ୍ ଆପଣଙ୍କର ହୋଇଯିବ। ବା ଆପଣ କୌଣସି ଜାଗାରୁ ଲୋନ୍ ଆଣିବାକୁ ଚାହୁଁଥିଲେ, ଲୋନ୍ ତ ଆଜି ଆପଣଙ୍କୁ ମିଳିଯିବ। ଘର କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ବା ଘର କାର୍ଯ୍ୟ ଅଧା ହେଇକି ଥିଲେ ତାକୁ ପୁଣି ଆଉ ଥରେ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ଏହା ଆପଣ କାର୍ଯ୍ୟ କରିପାରିବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେବେ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ କରିବେ।
ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ସୁଖ ଆପଣଙ୍କ ପାଖକୁ ଫେରିବ, ଖୁସି ଆନନ୍ଦ ରହିବେ, ମନର ଅନେକ ଇଚ୍ଛା ଅଭିଳାଷ ପୂରଣ ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ। ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କର ଅଛି, ଆପଣ ସେଥିରେ ମଧ୍ୟ ପ୍ରମୋସନ ହେଇପାରନ୍ତି। ଆପଣଙ୍କର ନିଜ ଇଚ୍ଛା ଅନୁସାରେ ଯାତ୍ରା କରିପାରନ୍ତି। ଆପଣଙ୍କୁ କୌଣସି ଘର ଆଲର୍ଟ ହେଇପାରେ, ଗାଡ଼ି ମିଳିପାରେ। ଏସବୁ କିଛି ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅର ଦୀପ ଅର୍ପଣ କରନ୍ତୁ ମା ଲକ୍ଷ୍ମୀଙ୍କୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଆଜି ଆପଣ ଫୋନରେ ଆପଣଙ୍କର ପ୍ରେମୀ ବା ପ୍ରେମିକା, ନିଜର ସନ୍ତାନ, ଏଇମାନଙ୍କ ସହିତ ଆଜି ଆପଣ ବହୁତ କଥା ହେବେ ବା ଆପଣ ଆପଣଙ୍କର ଷ୍ଟୁଡେଣ୍ଟ ସହିତ ଫୋନରେ ହିଁ ଆଜି ଆପଣ ବହୁତ ଗପସପ ହେବ। ଖାଲି କଥା ହେବେନି, ଅଯଥା କଥା ନାହିଁ। ଆପଣଙ୍କର କାମ ପାଇଁ ଆପଣ ଫୋନ୍ କରିଥିବେ, ସେଇ ଫୋନରେ ସେଇମାନଙ୍କର ସେ କାର୍ଯ୍ୟ ମଧ୍ୟ ହୋଇଯିବ। ନୂଆ ନମ୍ବର କିଛି ଆପଣଙ୍କର ମୋବାଇଲରେ ଆଡ଼୍ ହେବ। ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ବହୁତ ମିଳିବ। ଯଦି ଆପଣଙ୍କର ଶରୀରରେ କୌଣସି ଅଙ୍ଗର ଶରୀରରେ କିଛି ବହୁତ ଥାଏ, ଅଙ୍ଗର ଯଦି ବହୁତ ଖରାପ ହେଇଛି, ଆପଣ ବହୁତ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ବହୁତ ବର୍ଷ ହେଲାଣି, 6 ମାସ ବର୍ଷେ ଏମିତି ଯଦି କିଛି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତେବେ ତାକୁ ନେଇ କିଛି ସମସ୍ୟା, ଆପଣଙ୍କର ଇଚ୍ଛା ଅନୁସାରେ କରନ୍ତୁ ନାହିଁ। ଅଧିକ ଡୋଜ୍ ଦେବା, କମେଇ ଦେବା, ଦେହ ଭଲ ହେଲାଣି ତ ମେଡ଼ିସିନ ନ ଖାଇବେ, ସେମିତି ଆଜି କରନ୍ତୁ ନାହିଁ। ତାହା କଲେ କିଛି ସମସ୍ୟା ଦେଖାଦେବ। ଯଦି ଆପଣଙ୍କର କୌଣସି ଜୁଏଲାରୀର ବିଜନେସ୍ ଅଛି, ଆପଣଙ୍କ ପାଇଁ କୌଣସି ଜୁଏଲାରୀର ବିଜନେସ୍ ଆପଣ କରୁଛନ୍ତି ଏବଂ ପାର୍ଟନରର ବିଜନେସ୍ ଅଛି, ତେବେ ଏହା ଆପଣଙ୍କ ପାଇଁ ଏ ଦିନଟି ବହୁତ ଭଲ ରହିଛି। ନୂତନ ବିଜନେସ୍ ବି ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, କେବଳ ଗୋଲ୍ଡ ଜୁଏଲାରୀ ଏସବୁର, ତେବେ ସେଥିରେ ଆପଣଙ୍କୁ ଯେଉଁ ବାଧା ଥିଲା ସେ ବାଧାଟି ଆପଣଙ୍କର ଦୂର ହୋଇଯିବ। କୌଣସି ସାର୍ଟିଫିକେଟକୁ ନେଇ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ଗଙ୍ଗା ଜଳ ପକାଇ ମା ଲକ୍ଷ୍ମୀଙ୍କୁ ସ୍ନାନ କରି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।